ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫୋର୍ଥ ସେମିଷ୍ଟାର ଏବେ ପାଖେଇ ଆସିଲାଣି, ପଢ଼ାପଢ଼ି ନିହାତି କରୁଥିବେ ଭଲସେ, ବିଶ୍ୱାସ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଓଡ଼ିଆ ଇଲେକ୍ଟିଭ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଆଜିର ଟପିକ୍ ହେଉଛି ବଟୁଆ। ତେବେ ପିଲାମାନେ, ବଟୁଆ ପ୍ରବନ୍ଧ ଆରମ୍ଭ କରିବା ପୂର୍ବରୁ, ତାର ସାରଗର୍ଭକ ଆଲୋଚନା କରିବା ପୂର୍ବରୁ ଆମକୁ ବେସିକ୍ସ କିଛି ଜାଣିବା ଦରକାର ଯେ ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ, ତାଙ୍କର ଜନ୍ମ ଜୀବନୀ, ତାଙ୍କ କୃତି କୃତିତ୍ୱ କ'ଣ, ସେ କ'ଣ ରଚନା କରିଛନ୍ତି, ସେ ବିଷୟରେ ମଧ୍ୟ ସମ୍ୟକ ଧାରଣା ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ବଟୁଆ। ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ ସ୍ୱର୍ଗତ ଗୋବିନ୍ଦ ତ୍ରିପାଠୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ଧୁରୀଣ ସ୍ରଷ୍ଟା। ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଗର୍ବ ଅନୁଭବ କରୁଥିବା ଜଣେ ଅତ୍ୟନ୍ତ ସ୍ୱାଭିମାନୀ ସାରସ୍ୱତ ସାଧକ ଥିଲେ ଗୋବିନ୍ଦ ତ୍ରିପାଠୀ। ତାଙ୍କର ତର୍କସିଦ୍ଧ ଚିନ୍ତାଶୀଳ ଏବଂ ଗଭୀର ଅଧ୍ୟୟନ ପୁଷ୍ଟ ଉତ୍ତରିତ ପ୍ରବନ୍ଧ ଗୁଡ଼ିକ ଓଡ଼ିଆ ସାହିତ୍ୟର ଗୋଟେ ଗୋଟେ ଅମୂଲ୍ୟ ନିଧି। ଜଣେ ସୁସଂସ୍କୃତି ସମ୍ପନ୍ନ ଏବଂ ମୌଳିକ ପ୍ରଭାବଶାଳୀ ତଥା ଅନ୍ତର୍ଦୃଷ୍ଟି ସମ୍ପନ୍ନ ସମର୍ଥ ନିବନ୍ଧକାର ଭାବରେ ସେ ନିଜର ପରିଚୟ ଗୋଟେ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିଛନ୍ତି ଓଡ଼ିଆ ସାହିତ୍ୟରେ। ଓଡ଼ିଆ ସାରସ୍ୱତ ଚିନ୍ତା ମାନସକୁ ସେ ଆଲୋଡ଼ିତ କରିଛନ୍ତି ନିଜର ପ୍ରବନ୍ଧମାନଙ୍କରେ। ତେବେ ସେଇ ଗୋବିନ୍ଦ ତ୍ରିପାଠୀଙ୍କର ଜନ୍ମ ଜୀବନୀ ସମ୍ପର୍କରେ ଟିକେ ସମ୍ୟକ ସୂଚନା ନେବା। ଗୋବିନ୍ଦ ତ୍ରିପାଠୀ 1899 ଖ୍ରୀଷ୍ଟାବ୍ଦ ମେ ମାସ 13 ତାରିଖ ଦିନ ଭୂମିଷ୍ଠ ହୁଅନ୍ତି ପୁରୀ ଜିଲ୍ଲାର ତଡ଼ାସ ରାମହଂସପୁର ଗ୍ରାମରେ। ବାପାଙ୍କ ନାଁ ହେଉଛି ବଳଭଦ୍ର ମିଶ୍ର ଏବଂ ମା ହେଉଛନ୍ତି ସାବିତ୍ରୀ ଦେବୀ। ଜନ୍ମସୂତ୍ରରେ ସେ ଥିଲେ ଗୋବିନ୍ଦ ଚନ୍ଦ୍ର ମିଶ୍ର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋବିନ୍ଦ ତ୍ରିପାଠୀରେ ରୂପାନ୍ତରିତ ହୋଇଛନ୍ତି। ପିଲାଟି ବେଳୁ ଗୋବିନ୍ଦ ତ୍ରିପାଠୀଙ୍କର ମା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ସେ ଅନ୍ୟ ଏକ ଜାଗାରେ ଯାଇ ପାଳିତ ହୋଇଛନ୍ତି। ପିଲାଟି ବେଳୁ ଗୋବିନ୍ଦ ତ୍ରିପାଠୀ ବହୁତ ଦୁଃଖ, ଦାରିଦ୍ର୍ୟ ଏବଂ ଦୁର୍ବିପାକ ଭିତରେ ସେ ନିଜର ଜୀବନଟିକୁ ଅତିବାହିତ କରିଛନ୍ତି। ତାରି ଭିତରେ ମଧ୍ୟ ମହତାକାଂକ୍ଷା ରଖି ଶିକ୍ଷା ପ୍ରତି ସେ ପାଠ ପଢ଼ିଛନ୍ତି। 1925 ଖ୍ରୀଷ୍ଟାବ୍ଦରେ ସେ ପାଟଣା ବିଶ୍ୱବିଦ୍ୟାଳୟରୁ ଇଂରାଜୀ MA ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ହୋଇପାରିଛନ୍ତି। ମେଧାବୀ ଛାତ୍ରଟିଏ ନାନା ପ୍ରତିକୂଳ ପରିସ୍ଥିତି ଭିତରେ, ଯେତେ ପ୍ରତିକୂଳ ପରିସ୍ଥିତି ହେଉଥାଏ ନା କାହିଁକି, ମେଧାବୀ ଛାତ୍ରଟିଏ ସେ ସବୁବେଳେ ତାକୁ ପାର କରିକି ଚାଲିଯାଏ। ଯାହାକି ଗୋବିନ୍ଦ ତ୍ରିପାଠୀ ମଧ୍ୟ ନିଜ ଜୀବନରେ ଆସିଥିବା ଏଇଭଳି ଝଡ଼ଝଞ୍ଜାକୁ ଅତି ସୁନ୍ଦର ଭାବରେ ହସି ହସି ପାର କରିଦେଇଛନ୍ତି ଏବଂ ସେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ଉଭୟ ବିହାର ଓ ଓଡ଼ିଶାର ଚାକିରି ସେ କରିଛନ୍ତି। ତାଙ୍କ ଦେହାନ୍ତ ହୁଏ 1962 ମସିହାରେ। ଛାତ୍ରାବସ୍ଥାରୁ ଆମରଣ ସେ ଅବିଚ୍ଛନ୍ନ ଭାବରେ କେବଳ ପ୍ରବନ୍ଧ ହିଁ ଲେଖିଛନ୍ତି। ଯଦିଓ ସେ ଉପନ୍ୟାସ କ୍ଷେତ୍ରରେ ହାତ ଦେଇଛନ୍ତି, କିନ୍ତୁ ତାଙ୍କର ଉପନ୍ୟାସ ଅପେକ୍ଷା ତାଙ୍କର ଏଇ ପ୍ରବନ୍ଧ ବିଭାଗଟି ହିଁ ଅଧିକ ସମୃଦ୍ଧ ଏବଂ ଉତ୍କୃଷ୍ଟ ଭାବେ ଆମେ ଦେଖିବାକୁ ପାଉ। ଯଦି ଆମେ ତାଙ୍କର ସାରସ୍ୱତ ଜୀବନରେ ଦେଖିବା ଯେ ଯେଉଁ ପ୍ରେରଣା ଟିକକ ପାଇଛନ୍ତି, ସେ ପ୍ରେରଣା ଟିକକ ଦୁଇଟି ଦିଗରୁ ସେ ପାଇଛନ୍ତି। ପ୍ରଥମଟି ହେଉଛି ଯେ ସତ୍ୟବାଦୀ ବନବିଦ୍ୟାଳୟ ଓ ଦ୍ୱିତୀୟଟି ହେଉଛି ଇଂରାଜୀ ଶିକ୍ଷା ବା ଇଂରାଜୀ ସାହିତ୍ୟ। 1915 ମସିହାରୁ 1919 ମସିହା ପର୍ଯ୍ୟନ୍ତ ସେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ସତ୍ୟବାଦୀ ବନବିଦ୍ୟାଳୟ କହିଲେ ଗୋଟେ ମଣିଷ ତିଆରି କାରଖାନା ଆମେ ଜାଣୁ। ସେଠି ଯେଉଁ ପିଲାଟି ଯାଉଥିଲା ସତ୍ୟବାଦୀ ବନବିଦ୍ୟାଳୟକୁ, ସେ ଗୋଟେ ଆଉଟପୁଟ୍ ଇନପୁଟ୍ ହେବ ଗୋଟେ ଅବୋଧ ବାଳକ ଭାବରେ ଏବଂ ଆଉଟପୁଟ୍ରେ ବାହାରିବ କ'ଣ, ଗୋଟେ ପ୍ରାଜ୍ଞଶୀଳ ପଣ୍ଡିତ, ଜ୍ଞାନୀ, ଗୁଣୀ, ସଚ୍ଚରିତ୍ର, ଆଦର୍ଶ ବ୍ୟକ୍ତି ଭାବରେ ସେ ଆଉଟପୁଟ୍ରେ ବାହାରୁଥିଲା। ଏଇଭଳି ପଣ୍ଡିତ ଶିକ୍ଷକମାନେ ଆମର ସେଠି ଥିଲେ। ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଆଦି ଯେଉଁ ମହାନ ମହାନ ବ୍ୟକ୍ତିମାନେ ସତ୍ୟବାଦୀର ବନବିଦ୍ୟାଳୟରେ ଶିକ୍ଷକତା କରୁଥିଲେ, ସେଇମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆମେ ଦେଖିବାକୁ ପାଉ, ଯେଉଁମାନେ ଆମେ ଅଛନ୍ତି। ତା ଭିତରୁ ଗୋବିନ୍ଦ ତ୍ରିପାଠୀ ମଧ୍ୟ ଅନ୍ୟ ଜଣେ ଥିଲେ। ଇଂରାଜୀ ସାହିତ୍ୟ ପ୍ରତି ତାଙ୍କର ପିଲାଟି ବେଳୁ ହିଁ ଯେଉଁ ମମତ୍ୱବୋଧ ଥିଲା, ତାକୁ ସେ ଲୁଚେଇ ରଖିପାରିନାହାନ୍ତି ଏବଂ ସେ ଯାଇଛନ୍ତି ଇଂରାଜୀ ଶିକ୍ଷାକୁ ନେଇକି ଆଗକୁ ଆଗକୁ ପଢ଼ିବା ପାଇଁ। ଯଦିଓ ଖାଣ୍ଟି ଓଡ଼ିଆ ହୋଇ ମଧ୍ୟ ସେ ଇଂରାଜୀ ଶିକ୍ଷାକୁ ମଧ୍ୟ ଅଣଦେଖା କରିନାହାନ୍ତି। ଗୋପବନ୍ଧୁଙ୍କ ପରି ସେ ଓଡ଼ିଆ ବୋଲି ମଧ୍ୟ ନିଜକୁ ଗର୍ବ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ପ୍ରବନ୍ଧମାନ ସେ ପିଲାଟି ବେଳୁ ସେ ରଚନା କରୁଥିଲେ। ଭାବଳତା ପରିବର୍ତ୍ତେ ସେ ଆୟତ୍ତ କରିଥିଲେ ଯୁକ୍ତିନିଷ୍ଠତା। ପିଲାଟି ବୟସରେ ସମସ୍ତେ ଭାବପ୍ରବଣତା ହେବା ତ ସ୍ୱାଭାବିକ, କିନ୍ତୁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଯେଉଁ ମହାନ ମହାନ ପଣ୍ଡିତଙ୍କର ସଂସ୍ପର୍ଶରେ ଆସିଲେ, ସେ ଅଟୋମେଟିକ୍ ତାଙ୍କର ଚିନ୍ତାଟି, ଯଦି ଗୋଟେ ଉତ୍ତମ ଶିକ୍ଷକଟିଏ ମିଳିବ ଜୀବନରେ, ସେ ଭାବପ୍ରବଣ ହେବା ଅପେକ୍ଷା ଅଧିକ ସେ ତତ୍ତ୍ୱଦର୍ଶୀ ହେଇଯିବ ଏବଂ ଜ୍ଞାନ ମାର୍ଗକୁ ସେ ଅଧିକ ଆପଣେଇବ, ଚିନ୍ତାଶୀଳ ହେବ, ମନନଶୀଳ ହେବ ଏବଂ ତା'ର ପ୍ରାଜ୍ଞ ଶକ୍ତି ବଢ଼ିବ ଏବଂ ସେ ବହୁତ ଦୂରଦର୍ଶୀ ହେଇପାରିବ ଗୋଟେ ଉତ୍ତମ ଶିକ୍ଷକର ସଂସ୍ପର୍ଶରେ ଆସିବା ଫଳରେ। କେବଳ ଉତ୍ତମ ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଜୀବନରେ ତା'ର କେବେ ବି ଜୀବନର ଉନ୍ନତି ସାଧନ ହୋଇପାରିନଥାଏ। ଗୋଟେ କାଉଁରୀ ସ୍ପର୍ଶ ଭଳି ସତ୍ୟବାଦୀର ବନବିଦ୍ୟାଳୟରେ ଥିବା ଶିକ୍ଷକମାନଙ୍କର ସ୍ପର୍ଶରେ ଗୋବିନ୍ଦ ତ୍ରିପାଠୀଙ୍କର ସାମଗ୍ରିକ ଜୀବନଟି ପୁରା ବଦଳି ଯାଇଥିଲା। ତେଣୁ ସେ ଆଗକୁ ଆଗକୁ ଚାଲିଲେ, କାହିଁକିନା ଆମେ ସମସ୍ତେ ଜାଣିଛେ ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ଜଣେ ଗୋଟେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଗୋପବନ୍ଧୁ ଦାସ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଗୋଦାବରୀଶ ମିଶ୍ର ମଧ୍ୟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତେଣୁ ଯେତେବେଳେ ଶିକ୍ଷକ ଏଇଭଳି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇଥାନ୍ତି, ପ୍ରବନ୍ଧ ରଚନା କରିଥାନ୍ତି ଏବଂ ସମାଜ ସଂସ୍କାର ଦିଗରେ, ଜାତୀୟତାବାଦୀ ଦିଗରେ ଜାତିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ତାହେଲେ ଛାତ୍ରଟି ମଧ୍ୟ କିଭଳି ଭାବରେ ଗୋଟେ ନକାରାତ୍ମକ ଚିନ୍ତାଧାରା କରିବ? ତେଣୁ ସ୍ୱାଭାବିକ ଭାବରେ ଆମର ଗୋବିନ୍ଦ ତ୍ରିପାଠୀ ମଧ୍ୟ ନିଜର ଗୁରୁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ପ୍ରବନ୍ଧମାନ ରଚନା କରିଛନ୍ତି ଏବଂ ଶାଣିତ ଭାବରେ ଯେଉଁଠି ଯାହା ଦେଖିଛନ୍ତି ସେଠି ସେ ନିନ୍ଦା କରିଛନ୍ତି ନିଜର ପାଣ୍ଡିତ୍ୟ ମାଧ୍ୟମରେ। ଏବଂ ସେ ଯେଉଁ ସାରସ୍ୱତ କୃତିଟିକୁ ରଚନା କରିଛନ୍ତି, ଅପେକ୍ଷାକୃତ ଯଦି ଦେଖିବା ଆମର ବହୁତ କମ୍ ପ୍ରବନ୍ଧ ରଚନା କରିଛନ୍ତି, ମାତ୍ର 32ଟି ପ୍ରବନ୍ଧ ରଚନା କରିଛନ୍ତି। 32ଟି ପ୍ରବନ୍ଧ ମଧ୍ୟରେ ବଟୁଆ ହେଉଛି ଅନ୍ୟତମ। ତାଙ୍କର ପ୍ରଥମ ପ୍ରବନ୍ଧଟି ହେଉଛି ସାହିତ୍ୟ ଉପନ୍ୟାସ, କବିତାର ବିକାଶ, କବିତାର ବିଷୟ ବିଚାର, ସାହିତ୍ୟ କଳ୍ପନା, ସାହିତ୍ୟରେ ନ୍ୟାୟ, ଆରସିକ, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ବଟୁଆ, ବୋମା, ଛେନାଗୁଡ଼, କଖାରୁ ଫୁଲ, ଅଦା ବେପାରୀ, ଦାଢ଼ି, ନିଶ। ଭାବିବେ ଆପଣ ଯଦି ଲେଖି ଭାବିବେ, ପଣ୍ଡିତ ନୀଳକଣ୍ଠ ଦାସ ଲେଖିଲେ ନିଶ, ଆଉ ଇଏ ଗୋବିନ୍ଦ ତ୍ରିପାଠୀ ଲେଖିଲେ ତାଙ୍କରି ଛାତ୍ର ହେଇକି ଦାଢ଼ି, ନା, ସିଏ ଅଲଗା କଥା, ସେ ଏକ ଭିନ୍ନ ପ୍ରସଙ୍ଗ। ତା ସହିତ ମଧ୍ୟ ଆମେ ଦେଖିବା କଖାରୁ ଫୁଲ, ଆକାଶ କଇଁଆ, କାନୁନି, ବେଶ୍ୟା ଆଦି ବହୁତ ସେ ପ୍ରବନ୍ଧମାନ ଲେଖିଛନ୍ତି ଏବଂ ସେଇ ପ୍ରବନ୍ଧ ଗୁଡ଼ିକ ସମାଜ ସଂସ୍କାର ଦିଗରେ ଅଧିକ ଯତ୍ନଶୀଳ ହୋଇ ଉଠିଛି। ଯଦି ଆମେ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧକୁ ଆଲୋଚନା କରିବା, ତାହେଲେ ତାଙ୍କର ପ୍ରବନ୍ଧ ଗୁଡ଼ିକ ଚିନ୍ତା ଜଗତ ଉପରେ ବେଶୀ ପର୍ଯ୍ୟବେସିତ। ସ୍ୱଦେଶ ଚିନ୍ତା, ଓଡ଼ିଶା ଚିନ୍ତା, ଦେଶ ଚିନ୍ତା, ବିଶ୍ୱ ଚିନ୍ତା, ଏସବୁ ଚିନ୍ତାଶୀଳତା ଉପରେ ହିଁ ତାଙ୍କ ପ୍ରବନ୍ଧ ଗୁଡ଼ାକ ପ୍ରତିଷ୍ଠିତ। ଚିନ୍ତାଶୀଳତା ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ। ତାଙ୍କ ଚିନ୍ତା ଜଗତ ବିସ୍ତୃତ, ମୌଳିକ ଓ ଅନୈଷ୍ଠିକ। ବିଷୟ ପୁରୁଣା ହେଇପାରେ, କିନ୍ତୁ ଚିନ୍ତା ନୂଆ। ମନଟି ତାଙ୍କର ବଡ଼ ସହିଷ୍ଣୁ, ମାନେ ସେ ଦେଖିଛନ୍ତି, ସହିଷ୍ଣୁ ଏଇ ଅର୍ଥରେ କହିଲି, ଦେଖିଛନ୍ତି, କିନ୍ତୁ ସେ ତାଙ୍କ ତା ଭିତରେ ତା ଗ୍ରହଣ କରିନାହାନ୍ତି, ସେ ପ୍ରକାଶ କରିଦେଇଛନ୍ତି ଏବଂ ସେ ସମଗ୍ର ବିଶ୍ୱ ନିକଟରେ ନିଜର ମନୋଭାବଟିକୁ ପ୍ରକାଶ କରିଛନ୍ତି। ଯେଉଁଠି ଯାହା ଦେଖିଛନ୍ତି, ସମାଜରେ ଅନ୍ୟାୟ, ଅତ୍ୟାଚାର ଦେଖିଛନ୍ତି, ଏ ସବୁଗୁଡ଼ାକ ପ୍ରବନ୍ଧରେ ଉପସ୍ଥାପନ କରିଛନ୍ତି। ଯଦି ଆମେ ସ୍ୱଦେଶ ଚିନ୍ତା ଦେଖି ଆମେ ଯଦି ତାଙ୍କର ଦେଖିବା, ତାହେଲେ ସ୍ୱତନ୍ତ୍ରହୀନ ଓଡ଼ିଶା, ନିଜର ସ୍ୱାତନ୍ତ୍ର୍ୟ ଯେତେବେଳେ ହରେଇଥିଲା ଓଡ଼ିଶା, ପରାଧୀନ ଭାରତବର୍ଷରେ ଭୂମିଷ୍ଠ ହୋଇଥିବା ଗୋବିନ୍ଦ ତ୍ରିପାଠୀ ନିଜର ଜନ୍ମ ଲଗ୍ନରେ ଦେଖିଲେ ଯେ କିଭଳି ଭାବରେ ଯେ ସମାଜରେ ସାହିତ୍ୟ ସଂସ୍କୃତି ପ୍ରତି ଅବହେଳା କରାଯାଉଛି। ମାନବ ପ୍ରୀତିକୁ ସେ ଗୁରୁତ୍ୱ ଦେଇଛନ୍ତି। ଭାରତ ବନ୍ଦନା ସେ କରିଛନ୍ତି। ଭାରତର ବର୍ତ୍ତମାନ ଅବସ୍ଥା ଓ ତାହାର ପ୍ରତିକାର ଶୀର୍ଷକ ଗୋଟିଏ ଦୀର୍ଘ ପ୍ରବନ୍ଧ ସେ ମୁକୁର ପତ୍ରିକାରେ ଲେଖି ସେ ଭାରତର ଯେଉଁ ମୁଠିଏ ପେଟ ପୂରା ଖାଇବାକୁ ପାଉନଥିବା ଲୋକମାନଙ୍କର ଦୁରାବସ୍ଥାକୁ ନେଇ ସେ ପ୍ରାଥମିକ ସ୍ତରରେ ଏ ପ୍ରବନ୍ଧଟିକୁ ଲେଖିଛନ୍ତି। ଏଥିରୁ ଜାଣି ହେଉଛି ଯେ ତାଙ୍କର ସ୍ୱଦେଶ ପ୍ରୀତି କେତେ ମାତ୍ରାରେ ରହୁଥିଲା। ଜାତୀୟ ସମସ୍ୟା ଗୁଡ଼ିକ ଉପରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ରେଳବାଇ ଓ ଭାରତ ସରକାର ଓ ବସ୍ତ୍ର ସମସ୍ୟା ବିଚାର ଯୁକ୍ତିଶୀଳତାକୁ ନେଇ ଏବଂ ତଥ୍ୟନିଷ୍ଠ ତାକୁ ପ୍ରଶଂସା ନ କରି ସେ ଦେଖେଇଛନ୍ତି ତାଙ୍କ ପ୍ରବନ୍ଧମାନଙ୍କରେ। ବସ୍ତ୍ର ସମସ୍ୟା ପ୍ରବନ୍ଧରେ ମହାତ୍ମା ଗାନ୍ଧୀଙ୍କ ଚରଖା ନୀତିକୁ ସେ ସମାଲୋଚନା ମଧ୍ୟ କରିଛନ୍ତି। ଛାଡ଼ି ନାହାନ୍ତି, ସେ ଯେଉଁଠି ଦେଖିଛନ୍ତି ସେ ସମାଲୋଚନା କରିଛନ୍ତି। ଯଦି ଆମେ ତାଙ୍କର ବିଶ୍ୱ ଚିନ୍ତକ ଦେଖିବା, ତାହେଲେ ସେ ଗୋଟେ ସାଧାରଣ ମଣିଷରୁ ବିଶ୍ୱସ୍ତରର ମଣିଷ ହେବାକୁ ତାଙ୍କ ପ୍ରବନ୍ଧରେ ଦେଖିବାକୁ ପାଉ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସାଧାରଣ ସ୍ତରରୁ ବିଶ୍ୱସ୍ତରକୁ ଚାଲିଯାଇଛି। ସେ ଓଡ଼ିଶା ଭିତରେ ସୀମାବଦ୍ଧ ରହିନାହାନ୍ତି। ଆମେରିକା, ଇଂଲଣ୍ଡ ଆଦିକୁ ମଧ୍ୟ ତାଙ୍କର ଚେତନାର ସରହଦ ବ୍ୟାପି ଯାଇଛି। ପୂର୍ଣ୍ଣ ସ୍ୱାଧୀନ ଇଂଲଣ୍ଡର ଚର୍ଚିଲ, ଆମେରିକାର ରୁଜଭେଲ୍ଟ, ଆୟାରଲାଣ୍ଡର ଡି ଭେଲ୍ଟାର, ଅର୍ଦ୍ଧ ସ୍ୱାଧୀନ ଭାରତର ନେହେରୁ କେହି ଏ ଅପବାଦରୁ ମୁକ୍ତି ନୁହନ୍ତି। ସମସ୍ତଙ୍କୁ ଯେଉଁଠି ଦେଖିଛନ୍ତି ସାମ୍ୟବାଦ, ଗଣତାନ୍ତ୍ରିକ ସମାଜବାଦ ଏବଂ ସାଧାରଣତନ୍ତ୍ର, ଗଣତନ୍ତ୍ର ଏବଂ ଏକଛତ୍ର ରାଜନୀତିଠାରୁ ଆରମ୍ଭ କରି ଅଖଣ୍ଡ ରାଜୁତି ଓ ସୀମାବଦ୍ଧ ରାଜୁତି ପର୍ଯ୍ୟନ୍ତ ସବୁ ପ୍ରକାର ଶାସନ ପଦ୍ଧତିକୁ ସେ ଲକ୍ଷ୍ୟ କରିଛନ୍ତି। ଆମର ଭାରତରେ ଲୋକମାନଙ୍କୁ ନେଇ ଶାସନ କରାଯାଉଥିବା ବେଳେ, ଗଣତନ୍ତ୍ର ଶାସନ କରାଯାଉଥିବା ବେଳେ, ଅନ୍ୟାନ୍ୟ ଦେଶମାନଙ୍କରେ ଏକଛତ୍ରବାଦ ଶାସନ କରି ହେଇଥିଲା, ତାକୁ ମଧ୍ୟ ସେ ଛାଡ଼ି ନାହାନ୍ତି। ସେ ତାର ମଧ୍ୟ ବିଦ୍ରୂପ ସେ କରିଛନ୍ତି। ତେଣୁ ଗୋବିନ୍ଦ ତ୍ରିପାଠୀ ତାଙ୍କ ପ୍ରବନ୍ଧରେ ଗୋଟେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସାଧାରଣ ସ୍ତରରୁ ବିଶ୍ୱ ସ୍ତରକୁ ସେ କିଭଳି ଭାବରେ ଯାଇଛନ୍ତି, ତାକୁ ଆମେ ଉପଲବ୍ଧି କରିପାରିବା ତାଙ୍କ ପ୍ରବନ୍ଧମାନଙ୍କରେ। ଚାଲନ୍ତୁ ଆମେ ଏଥର ବିଷୟବସ୍ତୁରେ ପ୍ରବେଶ କରିବା। ଇଏ ତ ଥିଲା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କର ଜନ୍ମଜୀବନୀ ଏବଂ ତାଙ୍କର କୃତିତ୍ୱ, ତାଙ୍କର ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ। ଏବେ ଆଲୋଚନା କରିବା ଗୋବିନ୍ଦ ତ୍ରିପାଠୀଙ୍କର ବଟୁଆ ପ୍ରବନ୍ଧ ସମ୍ପର୍କରେ। ତେବେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପରେ ଓଡ଼ିଆ ରମ୍ୟ ରଚନା ଇତିହାସରେ ଗୋବିନ୍ଦ ତ୍ରିପାଠୀ ଏକ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ଯଦି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପରେ କିଏ ଆସନ୍ତି ପ୍ରବନ୍ଧ ସାହିତ୍ୟକୁ ନିଜର ପ୍ରଚଣ୍ଡ ପ୍ରତିଭାକୁ ନେଇ, ସେ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ବିବରଣୀ ସର୍ବସ୍ୱ ପ୍ରବନ୍ଧ ଯାହା ମସ୍ତିଷ୍କ ହୃଦୟକୁ ଆନ୍ଦୋଳିତ କରିପାରେ ନାହିଁ, ସେଠି ପାଠକୀୟ ଆତ୍ମୀୟତା ପାଇଁ ସ୍ରଷ୍ଟାଙ୍କ ପ୍ରତିଭାର ସମ୍ମୋହନୀ ଶକ୍ତି କାର୍ଯ୍ୟ କରିଥାଏ। ଗୋବିନ୍ଦ ତ୍ରିପାଠୀ ଥିଲେ ଏହି ସମ୍ମୋହନୀ ଶକ୍ତି ପ୍ରୟୋଗକର୍ତ୍ତା, ଯାହାଙ୍କ ଲେଖନୀରେ ପାଠକ ଓ ଲେଖକ ମଧ୍ୟରେ ଏକ ଆତ୍ମୀୟ ଭାବ ସୃଷ୍ଟି ହୋଇଛି ବା ସ୍ଥାପିତ ହୋଇଛି। ବହୁ ଉପନ୍ୟାସ ଓ ରମ୍ୟ ରଚନାର ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠିତ ଆସନ ଲାଭ କରିଛନ୍ତି। ଆଲୋଚ୍ୟ ବଟୁଆ ପ୍ରବନ୍ଧରେ ଲେଖକ ଚାକଚକ୍ୟମୟ ସଭ୍ୟତାକୁ ସମାଲୋଚନା କରିବା ସହିତ ସଭ୍ୟତାର ଯଥୋଚିତ ସ୍ୱରୂପ ଉଦ୍ଘାଟନ କରିଛନ୍ତି। କାରଣ ଜୀବନ ତଥା ସଭ୍ୟତାର ପରିଚୟ ମୂଲ୍ୟବୋଧର ଉତ୍କର୍ଷରେ, ଅପକର୍ଷରେ ନୁହେଁ। ବ୍ୟବହାରିକ ବିଜ୍ଞାନ ଯୁଗର ଚାକଚକ୍ୟକୁ ସଭ୍ୟତାର ବିକାଶ କହିବା ସମୀଚୀନ ନୁହେଁ। ସଭ୍ୟତା ତାହାକୁ କୁହାଯାଏ ଯାହା ପୁରୁଣା ଭାବରସକୁ ଧରି ନୂଆ ଭାବରସକୁ କ୍ରମ ବିବର୍ତ୍ତନରେ କ୍ରିୟାଶୀଳ କରାଏ। ପ୍ରାବନ୍ଧିକ ବଟୁଆ ପ୍ରବନ୍ଧରେ ଏହାର ଚମତ୍କାର ପରିଶୀଳନ କରିଛନ୍ତି। ଓଡ଼ିଆମୀର ଚିହ୍ନ ବଟୁଆକୁ ତଥାକଥିତ ସଭ୍ୟଶିକ୍ଷିତ ଓଡ଼ିଆ ତଥା ବଙ୍ଗୋଡ଼ିଆ, ବିହାର ଓଡ଼ିଆ, ତେଲେଙ୍ଗା ଓଡ଼ିଆ ଥଟ୍ଟା ମଜାର ସହିତ ଏହାକୁ ଅସଭ୍ୟ ଯୁଗର ସାମଗ୍ରୀ କହି ତିରସ୍କାର କରିଛନ୍ତି, ଯାହାକି ଗୋବିନ୍ଦ ତ୍ରିପାଠୀଙ୍କୁ ଭାରି କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି।
କିନ୍ତୁ ଦିନେ ଏହି ବଟୁଆ ଥିଲା ଓଡ଼ିଆମାନଙ୍କର ଅସ୍ମିତାର ପରିଚୟ। ସାତ ସମୁଦ୍ର 13 ନଈ ପାର ହୋଇ ବେପାର ବାଣିଜ୍ୟକୁ ହେଉ ପଛେ, ଯେଉଁ ରାଜ୍ୟ ବିସ୍ତାର କରିବାକୁ ଯେଉଁ ଆମର ଓଡ଼ିଶାର ବଣିକମାନେ ଯାଉଥିଲେ, ଓଡ଼ିଆମାନେ ଯାଉଥିଲେ, ସେମାନେ ଅଣ୍ଟାରେ ଗୋଟେ ବଟୁଆ ଖୋସିକି ଯାଉଥିଲେ। ପ୍ରାଚୀନ କାଳର ଓଡ଼ିଆମାନଙ୍କର ଯେଉଁ ଯାହା ବି ଯାଉଥିଲେ, ଟିଣ ବାସ୍କ ଯାହା ବି ଧରିକି ଯାଉଥିଲେ, ମୁଣ୍ଡେଇକି ବିଦେଶ ଯାଉଥିଲେ, କିନ୍ତୁ ସେମାନଙ୍କର ଅଣ୍ଟାରେ ସବୁବେଳେ ଗୋଟେ ବଟୁଆ ଥାଏ, ଯାହାକି ପ୍ରାଚୀନ ଯୁଗର ବଟୁଆ ସଭ୍ୟତାର ଗୋଟେ ଅପୂର୍ବ ସମନ୍ୱୟ ବୋଲି ଗୋଟେ ଥାଏ ସେଟା ବଟୁଆଟା। କିନ୍ତୁ ଏହାକୁ କେହି କେହି ଆଧୁନିକ ମଣିଷମାନେ ଅନ୍ଧାରୀ ଅସଭ୍ୟ ଯୁଗର କଥା କହି ଏହାକୁ ଦୂରେଇ ଦେଲେ। ସଭ୍ୟତାର ଯୁଗ କେବଳ ଖଣ୍ଡା, ତଲୱାର ଓ ଗୁଳିଗୋଳାରେ ହୁଏ ନାହିଁ। ସଭ୍ୟତାର ଉଦ୍ଦେଶ୍ୟ ସାଧିତ ହେବାକୁ ହେଲେ ଆମକୁ ଖଣ୍ଡା ତଲୱାର ଯୁଦ୍ଧୋତ୍ତର ମନୋବୃତ୍ତିରୁ ପରିହାର କରି ମସି ଯୁଦ୍ଧ କରିବା ବାଞ୍ଛନୀୟ। କାରଣ ସଭ୍ୟତା ହେଉଛି ଏକ ଶୂନ୍ୟବାଣୀ, ବିଜୟଠାରୁ ଅଧିକ ଶ୍ରେୟସ୍କର। ସାମ୍ରାଜ୍ୟ ପ୍ରତିଷ୍ଠା ଓ ସଭ୍ୟତା ବିକାଶ ଏକା କଥା ନୁହେଁ। ଏଟାକୁ କେହି କେହି ଏକା କଥା ବୋଲି ଭାବନ୍ତି ଯେ ଖଣ୍ଡା ତଲୱାର ଧରି ଆମେ ସାମ୍ରାଜ୍ୟକୁ ବିଜୟ କରୁଛୁ ନା ନାଇଁ। ତେଣୁ ଶଙ୍କରଙ୍କର ଭାରତ ବିଜୟ ଅଶୋକଙ୍କର ଭାରତ ବିଜୟ ଠାରୁ ଅଧିକ ଶ୍ରେୟସ୍କର। ସାମ୍ରାଜ୍ୟ ପ୍ରତିଷ୍ଠା ଓ ସଭ୍ୟତା ବିକାଶ ଏକା କଥା ନୁହେଁ। ଅଶୋକ, ସିଜାର, ଆଣ୍ଟୋନିଓ, ବ୍ରୁଟକ୍ସ, ନେରୋ ପ୍ରଭୃତି ପରାକ୍ରମଶାଳୀ ବୀରମାନେ ଖଣ୍ଡା, ତଲୱାର, ତୋପ ଏବଂ ଗୁଳିଗୋଳାରେ ଯେଉଁ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ଶଙ୍କର, ଯୀଶୁ ଆଦି ପ୍ରଜ୍ଞାବାନ ପୁରୁଷମାନେ ଭୁଜପତ୍ର ଲେଖନୀ ଏବଂ ପାଟି ତୁଣ୍ଡ ଦ୍ୱାରା ତା ସବୁ ଧ୍ୱଂସ କରିଦେଇଛନ୍ତି ଏବଂ ଆମର ମନକୁ ଗୋଟେ ନୂତନ ଭାବରାଶିରେ ଚକଚକ କରିଦେଇଛନ୍ତି। ଏଇଟା ହେଉଛି ସଭ୍ୟତା। ଲେଖକଙ୍କ ମତରେ ଯେଉଁ ସଭ୍ୟତା ଯୁଗ ଯୁଗ ଧରି ତାର ପୁରୁଣା ମସିହା ଖତରା ଭାବକୁ ଧରି ବସେ, ସେ ତାହା ମୃତ ସଭ୍ୟତା। କିନ୍ତୁ ଯେଉଁ ସଭ୍ୟତା ଭିତରେ ଏପରି ଶକ୍ତି ଅଛି ଯେ ସେ ଦରକାର ଅନୁସାରେ ନୂତନ ଭାବ ନିଜ ଭିତରେ ନେଇପାରେ, ନୂଆ ରସ ନେଇପାରେ, ନୂଆ ରକ୍ତ ତା ଭିତରେ ଖେଳେଇପାରେ, ସେଇ ସଭ୍ୟତା ଜୀବନ୍ତ ସଭ୍ୟତା। ଲେଖକ ଏହି ସଭ୍ୟତାକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ କହିଛନ୍ତି ଯେ ଶିକ୍ଷିତ ଓଡ଼ିଆଙ୍କୁ ସମାଲୋଚନା ପୂର୍ବକ ଯେଉଁ ଜୀବନ୍ତ ସଭ୍ୟତା, ନୂଆ ରସ, ନୂଆ ରକ୍ତ ନାଁରେ ଆକଳ ଆଳରେ ନାଳରେ ଆବର୍ଜନା ପାଣିକୁ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ବଟୁଆଧାରୀ ଓଡ଼ିଆଙ୍କର ପୂର୍ବରୁ ଏକ ସମୃଦ୍ଧଶାଳୀ ସଭ୍ୟତା ଆମ ଓଡ଼ିଶାରେ ଥିଲା। ଆଧୁନିକ ସଭ୍ୟ ଶିକ୍ଷିତ ନାଳପାଣି ଗ୍ରହଣକାରୀଙ୍କ ମତରେ ପୂର୍ବର ଯେଉଁ ସଭ୍ୟତାଟି ଥିଲା ତାହା ଅସଭ୍ୟ ଓ ପରିତ୍ୟକ୍ତ। ଲେଖକ କେବଳ ଏଇମାନଙ୍କୁ ହିଁ ବ୍ୟଙ୍ଗ କରିଛନ୍ତି ଯେ ଯେଉଁମାନେ ନିଜର ଓଡ଼ିଆର ଅସ୍ମିତାକୁ, ଓଡ଼ିଆର ଆଇଡେଣ୍ଟିଟି, ପରିଚିତ ଯେଉଁ ପରିଚୟକୁ ଯେଉଁମାନେ ଅଣଦେଖା କରିଛନ୍ତି। ଯେଉଁ ଜାତି ଦୁର୍ଗମ ଖସଡ଼ିଆ ରାସ୍ତାରେ ବହୁ କଷ୍ଟ ଧରି ବହୁ ପ୍ରତିବନ୍ଧକୁ ହଟାଇ ଆଗକୁ ମାଡ଼ି ଚାଲିଥାଏ, ସେ ଜାତି ଅସଭ୍ୟ ହୋଇ କେବେ ହୋଇନପାରେ। ଲେଖକଙ୍କ ମତରେ ଓଡ଼ିଆ ଜାତି ଅସଭ୍ୟ ନୁହେଁ, କାରଣ ଏ ଜାତି ଜନ୍ମଠାରୁ, ଯେବେଠୁ ଜନ୍ମ ହୋଇଛି ଏ ଜାତି, ସେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଗାଦି ମାଡ଼ି କେବେ ବସିନାହିଁ, ଆଗକୁ ସବୁବେଳେ ଅଗ୍ରସର ହୋଇଯାଇଛି। ମହାଭାରତ ଠାରୁ ଓଡ଼ିଆ ଜାତି, ମହାଭାରତର ଓଡ଼ିଆ ଜାତି ଠାରୁ ମହାଭାରତୀୟ ଓଡ଼ିଆ ଜାତି ଆଜି ଅନେକ ଆଗରେ। ସଭ୍ୟତାର ଉଠାଣି ଗଡ଼ାଣି ରାସ୍ତାରେ କେତେବେଳେ ଖସିଛି ତ ପୁଣି କେତେବେଳେ ଉପରକୁ ଉଠିଛି, କିନ୍ତୁ ଉପରକୁ ଉଠିବାର ଇଚ୍ଛା ଓ ସାହସ ଏ ଜାତି ଭିତରେ ଚିରନ୍ତନ ଜାଗ୍ରତ ହୋଇଛି। ନିଜସ୍ୱକୁ ଜଳାଞ୍ଜଳି ଦେଇ ଅନ୍ୟକୁ ଅନୁସରଣ କରି ଆଗେଇବାଟା ସଭ୍ୟତା ନୁହେଁ, ବରଂ ଏହା ଏକ ଆତ୍ମଘାତକ ପଦବାଚ୍ୟ ହୋଇପାରେ। ପୃଥିବୀ ଇତିହାସରେ ଏହାର ବହୁଳ ପ୍ରମାଣ ରହିଛି। ଜର୍ମାନ ଜାତିକୁ ଉଦାହରଣ ସ୍ୱରୂପ ଏଠି ନିଆଯାଇପାରେ। ଏକଦା ଦାର୍ଶନିକ, ବୈଜ୍ଞାନିକ ଓ ସଙ୍ଗୀତଜ୍ଞଙ୍କୁ ଧରି ପୃଥିବୀରେ ବଡ଼ ବୋଲାଉଥିବା ଦେଶ ଜର୍ମାନ ଦିନେ ହିଟଲରଙ୍କ ପାଇଁ ଜର୍ମାନ ଘୃଣାର ପ୍ରାପ୍ତ ହୋଇଯାଇଥିଲା। ଲେଖକଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଏଠି ଯେ ଜାତିକୁ ତାର ଚିରାଚରିତ ଢଙ୍ଗରେ, ଚିରାଚରିତ ସଭ୍ୟତା ନୀତିରେ ଚଳାଇ ନେବା ଦେଶ ନେତା ବା ଦେଶର ସେବକର କର୍ତ୍ତବ୍ୟ। ଜାତିର ପୁରାତନତାକୁ ଘୃଣା କରି, ହେୟ ମନେ କରି କୌଣସି ଜାତି ଉପରକୁ ଉଠାଇ ପାରିବ ନାହିଁ। ତେଣୁ ବଟୁଆକୁ ଘୃଣା କରି ଓଡ଼ିଆ ଜାତି କେବେ ଉପରକୁ ଉଠାଯାଇ ପାରିବ ନାହିଁ। ପୁରାତନକୁ ପରିହାର କରି ସଭ୍ୟତାର ଉନ୍ନତି ଚିନ୍ତା କରିବା କେବଳ ଦୁରାଶା ମାତ୍ର ବୋଲି ଲେଖକ ଏଠି ସ୍ପଷ୍ଟ ଭାବରେ କହିଛନ୍ତି। ନୂଆ ବଟୁଆ ମରା ସଭ୍ୟତାର ନୀତିକୁ ପରିବୃଦ୍ଧ ଗ୍ରହଣ କରିବା ଭାବ କରି ନୂଆ ଯେଉଁ ବଟୁଆ ଧାରଣ କରିବା, ନୂଆ ବଟୁଆ ଧରିବା ମାନେ କ'ଣ? ଗୋଟେ ନୂତନତ୍ୱକୁ ଗ୍ରହଣ କରିବା, ୟାକୁ ସେ ତୀବ୍ର ବିରୋଧ କରିଛନ୍ତି। ବାସ୍ତବିକ ବଟୁଆ ରଚନାଟି ଗୋବିନ୍ଦ ତ୍ରିପାଠୀଙ୍କର ଯେଉଁ ଶ୍ଲେଷାତ୍ମକ ସଚେତନ ଧର୍ମୀ ଏକ ବାର୍ତ୍ତା ଭାବରେ ଆମେ ତାକୁ ଗ୍ରହଣ କରିପାରିବା, ଯେଉଁଥିରେ ସେ ନିଜର ଛୋଟ ଛୋଟ ଯେଉଁ ଉପଲବ୍ଧି କରିଛନ୍ତି ନିଜର ସୂକ୍ଷ୍ମତା ଭିତରେ, ସେଟାକୁ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ସ୍ୱଳ୍ପ ହେଲେ ହିଁ ସୃଷ୍ଟି ସ୍ୱଳ୍ପ ହେଲେ ହେଁ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଗୋବିନ୍ଦ ତ୍ରିପାଠୀଙ୍କର ଏକ ସ୍ମରଣୀୟ ପ୍ରତିଭା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ବଟୁଆର ଲେଖକ ଭାବରେ ସେ କେବଳ ଯେତିକି ପରିଚିତ, ଅନ୍ୟ ଯେତେ ସବୁ ପ୍ରବନ୍ଧ ମୁଁ ପୂର୍ବରୁ କହିଲି ସେ ପ୍ରବନ୍ଧ ପାଇଁ ହୁଏତ ସେ ପରିଚିତ ନୁହଁ, କିନ୍ତୁ ବଟୁଆ ପ୍ରବନ୍ଧ ପାଇଁ ସେ ଗୋବିନ୍ଦ ତ୍ରିପାଠୀ ବହୁତ ଭାବରେ ପରିଚିତ। ଏହି ପ୍ରବନ୍ଧରେ ବଟୁଆକୁ କେନ୍ଦ୍ର କରି ଲେଖକ ଦେଶବାସୀଙ୍କୁ କହିବାକୁ ଚାହିଁଛନ୍ତି ଯେ ଗୋଟିଏ ଜାତି ବଡ଼ ହୁଏ ତାର ନିଜସ୍ୱ ସମ୍ମାନକୁ ନେଇ ବା ନିଜକୁ ସମ୍ମାନିତ କରି। ନିଜସ୍ୱକୁ ଜଳାଞ୍ଜଳି ଦେବା ଆତ୍ମଘାତୀ। ବଟୁଆକୁ ସେ ଓଡ଼ିଆମୀର ଗୋଟିଏ ଚିହ୍ନ ରୂପେ ଗ୍ରହଣ କରିଛନ୍ତି ତାଙ୍କ ଭାଷାରେ। ତେଣୁ ସେ ଦୃଢ଼ ଭାବରେ କହିଛନ୍ତି ଯେ ପର ଲାଙ୍ଗୁଡ଼ ଧରା ବଡ଼ ଲୋକେ କେବେ ନୁହଁ, ସେ ଗୋଲାମୀର ଗୋଲାମ ମାତ୍ର। ଯଦି ପ୍ରକୃତରେ ଏ ଦେଶର, ଏ ଜାତିର, ଏ ବିଶ୍ୱ ସଭ୍ୟତାର କିଛି କାମ କରି ତୁମର ନାଁ ଅମର ଅକ୍ଷର ଲେଖିବାକୁ ଇଚ୍ଛା, ତାହେଲେ ନିଜ ବଟୁଆକୁ ଧରି ନିଜ ବାଟରେ ଗୋଡ଼େଇ ଚାଲ। ଏତିକି ଏଣିକି ତେଣିକି ଚାହିଁ ସେ ଚାଲେ, ଯିଏ ଚାଲେ ସେ ବାଟ ଜାଣେ ନାହିଁ, ସେ ନିଶ୍ଚୟ ବାଟ ଭୁଲିବ। ଯିଏ ବାଟ ଜାଣେ, ଯାହାର ଲକ୍ଷ୍ୟ ଠିକ୍, ସେ ଠିକ୍ ରାସ୍ତାରେ ଚାଲିବ। ସେ ରାସ୍ତାରେ ଅନ୍ୟକୁ ସୁନ୍ଦର ଦିଶିପାରେ, ଅନ୍ୟମାନେ ନାକ ଟେକିପାରେ, ରାଗିପାରେ, ଥଟ୍ଟା ପରିହାସ କରିପାରେ, କିଏ ଯାଏ ଆସେ ସେଥିରେ। ମୋର ବାଟ ଏ ବାଟରେ ମୁଁ ଥିବି, ଏ ଜାଗାରେ ମୁଁ ଯିବି, ସେଥିରେ ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚେ କି ନ ପହଞ୍ଚେ, କିନ୍ତୁ ମୋ ଯେଉଁ ଜାତିର ଉନ୍ନତିରେ, ନିଜର ଜାତିର ଗୌରବରେ କେତେବେଳେ ବି ମୁଁ ପର ଲାଙ୍ଗୁଡ଼ ଧରା ହେବି ନାହିଁ। ନିଜେ ନିଜ ବାଟରେ ମୁଁ ଆଗେଇ ଚାଲିବି। ଅର୍ଥାତ୍ ଯଦି ଆମେ ଦେଖିବା ଏଇ ବଟୁଆ ପ୍ରବନ୍ଧକୁ, ବଟୁଆ ପ୍ରବନ୍ଧରେ ପ୍ରାବନ୍ଧିକ ଓଡ଼ିଆର ଅସ୍ମିତାକୁ, ଓଡ଼ିଶାର ଆତ୍ମପରିଚୟକୁ ଯେଉଁ ଭୁଲୁଣ୍ଠିତ କରୁଥିଲେ ବିଦେଶୀମାନେ, ତାର ପ୍ରତିବାଦରେ ଏଇ ପ୍ରବନ୍ଧଟି ସେ ଗୋବିନ୍ଦ ତ୍ରିପାଠୀ ରଚନା କରିଛନ୍ତି। ଏଥିରେ ଆମେ ଓଡ଼ିଶାର ଗୋଟେ ପ୍ରକାର ଜାଗରଣକୁ ଉପଲବ୍ଧି କରିପାରିବା। ଅନେକମାନେ ଏଇ ଜିନିଷଟାକୁ ଗ୍ରହଣ କରୁନଥିଲେ ସତ୍ୟ, କିନ୍ତୁ ଗୋବିନ୍ଦ ତ୍ରିପାଠୀ ନିଜର ସୂକ୍ଷ୍ମ ଦୃଷ୍ଟି ବଳରେ ଏଇ ଛୋଟ ଛୋଟ ଜିନିଷକୁ ସେ ଉପଲବ୍ଧି କରିଛନ୍ତି ଯେ ଆମେମାନେ ସତରେ ଯେ ନିଜର ଓଡ଼ିଶାର ଅସ୍ମିତାକୁ କେମିତି ଭାବରେ ଭୁଲି ଯାଉଛେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଏଇ ବଟୁଆ ସମ୍ପର୍କରେ କିଛି ଡାଉଟ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, thank you.